ବିଜେପି ଆନ୍ଦୋଳନ ପୂର୍ବରୁ ଅଘଟଣ। ଗଞ୍ଜାମର ପାତ୍ରପୁର ବ୍ଲକ ତାଳଗୁରାନ୍ଥି ନିକଟରେ ଟ୍ରାକ୍ଟର ଓଲଟି 2 ମୃତ, 2 ଗୁରୁତର, 13 ଆହତ। ମୃତକ ଡେରା ଶବର ଏବଂ ଜଗନ୍ନାଥ ଶବର। ଚିକିଟି ବ୍ଲକ ଘେରାଉ ପାଇଁ ଟ୍ରାକ୍ଟରରେ ଲୋକ ବୋହୁଥିଲେ ପଦ୍ମ ଦଳର ନେତା। ଆହତ କାଞ୍ଚିଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଟ୍ରାକ୍ଟରରେ ଲୋକଙ୍କୁ ବୋହିବା ନେଇ ଉଠିଲା ପ୍ରଶ୍ନ। ଉତ୍ତରକାଶୀ ଟନେଲ ଟ୍ରାଜେଡି ଆସିଲା ଭିତରେ ଫସିଥିବା 41 ଜଣ ଶ୍ରମିକଙ୍କର ପ୍ରଥମ ଭିଡିଓ। ୱାକିଟକିରେ କଥା ହେଲେ ଉଦ୍ଧାରକାରୀ ଟିମ୍। ପ୍ରଥମ ଥର ପାଇଁ ପାଇପ୍ ଯୋଗେ ପଠାଗଲା ଗରମ ଖାଦ୍ୟ। ଉଦ୍ଧାର ପାଇଁ ଆଜି ଉପରୁ ଆରମ୍ଭ ହେବ ଡ୍ରିଲିଂ। 5 ଫର୍ମୁଲା ଅନୁସାରେ ଯୁଦ୍ଧକାଳୀନ ରେସ୍କ୍ୟୁ ଅପରେସନ। ଯୁବବର୍ଗଙ୍କ ମଧ୍ୟରେ ହଠାତ୍ ମୃତ୍ୟୁ ବିପଦ ଆଶଙ୍କା କମାଇଛି କୋଭିଡ ଟିକା। 18ରୁ 45 ବର୍ଷର ବୟସ୍କ ଯୁବବର୍ଗଙ୍କୁ ନେଇ ହୋଇଥିବା ଗବେଷଣାର ଏହି ରିପୋର୍ଟ। 2021ରୁ 2023 ମଧ୍ୟରେ 729 ଜଣଙ୍କ କୋଭିଡ ମୃତ୍ୟୁକୁ ନେଇ ହୋଇଥିଲା ରିସର୍ଚ୍ଚ। ଯୁବବର୍ଗଙ୍କ ମଧ୍ୟରେ ମୃତ୍ୟୁହାର କମ୍, 40 ବର୍ଷରୁ ଅଧିକ ବର୍ଗଙ୍କ ମଧ୍ୟରେ ମୃତ୍ୟୁହାର ଅଧିକ ଥିବା ତଥ୍ୟ। ପାକିସ୍ତାନର ଲସ୍କରେ ତୋଇବାକୁ ଆତଙ୍କୀ ସଂଗଠନ ଘୋଷଣା କଲା ଇସ୍ରାଏଲ। 26/11 ମୁମ୍ବାଇ ଆକ୍ରମଣକୁ 15 ବର୍ଷ ପୂର୍ତ୍ତି ଅବସରରେ ପାକିସ୍ତାନର ଆତଙ୍କୀ ସଂଗଠନକୁ ନିଷିଦ୍ଧ ଘୋଷଣା କଲା ଇସ୍ରାଏଲ। ଆତଙ୍କବାଦ ବିରୋଧ ଲଢ଼େଇରେ ଭାରତର ସାଥ ଦେଇ ଦିଲ୍ଲୀରେ ଥିବା ଇସ୍ରାଏଲ ଦୂତାବାସ ପକ୍ଷରୁ ଏ ବଡ଼ ସୂଚନା। ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଦିବଙ୍ଗତ ସଦସ୍ୟ ଏବଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଦିନକ ପାଇଁ ଗୃହ ମୁଲତବୀ। ଡିସେମ୍ବର 30 ଯାଏଁ ରହିଛି 30ଟି କାର୍ଯ୍ୟଦିବସ। ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ, ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ମୟୂରଭଞ୍ଜରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ବାଦାମ ପାହାଡ଼ରେ 3ଟି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ପର୍ଯ୍ୟନ୍ତ ଟ୍ରେନ୍ରେ କଲେ ଯାତ୍ରା। ଶାଶୁଘର ପାହାଡ଼ପୁର ପରିଦର୍ଶନ, ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଉଦ୍ଘାଟନ ସହିତ ବୁଲିଲେ ଏସ୍ଏଲ୍ଏସ୍ ସ୍କୁଲ। ସନ୍ଧ୍ୟାରେ ସମ୍ବଲପୁର ଗସ୍ତ। ବରମୁଣ୍ଡା ବିଲ୍ଡର ଅଫିସରେ ସ୍ତ୍ରୀକୁ ଛୁରାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ସାର୍ଟ ଭିତରେ ଲୁଚାଇ ଆଣିଥିଲା ଧାରୁଆ ଛୁରୀ। ସିସିଟିଭିରେ କଏଦ ହୋଇଛି ଆକ୍ରମଣର ଦୃଶ୍ୟ। ପାରିବାରିକ କଳହରୁ ଉଗ୍ର ରୂପ ନେଇଥିଲା ବିବାଦ। ସୋର ଥାନାରେ ରହିଛି ମାମଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି। ଯଜ୍ଞ ଏବଂ ବେଦପାଠ ସ୍ଥାନର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ବୁଲି ଦେଖିଲେ ପ୍ରକଳ୍ପ କାମ। ଆସନ୍ତାକାଲିଠାରୁ ପଞ୍ଚୁକ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିବା ସମ୍ଭାବନା। ଅସ୍ଥାୟୀ ଟଏଲେଟ୍ ପାଇଁ ହେବ ବ୍ୟବସ୍ଥା, କରାଯାଇଛି ସ୍ଥାନ ଚିହ୍ନଟ।